ମହାପ୍ରଭୁ ଓ ଲୋକଙ୍କ ଆଶୀର୍ବାଦରୁ ରାଜ୍ୟରେ ବିଜେଡି ସରକାର ଗଠନ କରିବା ଏକ ପ୍ରକାର ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ୍। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ସରକାର ଗଠନ ନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି ପାଣ୍ଡିଆନ୍। ଏଥିସହିତ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପରେ ବିଜେଡି ସ୍ଥିର ସରକାର ଗଠନ କରିବ। ବିଜେଡିର ଷ୍ଟ୍ରାଇକ୍ ରେଟ୍ 80ରୁ 85% ରହିଛି। ବିଧାନସଭା ସହିତ ଲୋକସଭାରେ ମଧ୍ୟ ବିଜେଡି ଭଲ ଫଳାଫଳ କରିବ। ଭୁବନେଶ୍ୱରରେ ରେକର୍ଡ ପ୍ରତିଶତ ମତଦାନ ହୋଇଛି। ମତଦାନ ପ୍ରତିଶତ ବଢ଼ିବା ବିଜେଡି ସପକ୍ଷରେ ଫଳାଫଳ ଯାଇଛି ବୋଲି ସେ କହିଛନ୍ତି। ମଧ୍ୟବିତ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଓ ଯୁବ ବଜେଟ୍ ମଧ୍ୟବିତ୍ତଙ୍କ ଲୋକଙ୍କ ହୃଦୟକୁ ଛୁଇଁଛି ବୋଲି ପାଣ୍ଡିଆନ୍ କହିଛନ୍ତି।
ଗତକାଲି ଓଡ଼ିଶାରେ ଥାର୍ଡ ଫେଜ୍ ନିର୍ବାଚନ ସରିଯାଇଛି। ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବି କହିଛନ୍ତି, ୱିଥ୍ ଥାର୍ଡ ଫେଜ୍ ବିଜୁ ଜନତା ଦଳ ଭଲ ମାର୍ଜିନରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ଆଉ ଫୋର୍ଥ ଫେଜ୍ ବାକି ଅଛି। ଲୋକମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ବହୁତ ଭଲ ପରିଦର୍ଶନ କରିଛନ୍ତି ଏବଂ ଭଲ ମେଜରିଟିରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ନାଇଁ, ମୁଁ ନମ୍ବର ତ ସେମିତି କହିବିନି, ବଟ୍ ମୁଁ କହିବି ଆମର strike rate is 80 to 85% ସବୁ ଜାଗାରେ, ଅଲ୍ ଥ୍ରୀ।
ଲୋକସଭା ସାର୍?
ଲୋକସଭା ବି ସେମିତି ହେବ। ଏମିତି ସ୍ପେସିଫିକ୍ ମୁଁ କହିବିନି, କିନ୍ତୁ ଏତିକି କହିବି that it is 80, 85% seat ଆମେ ଜିତୁଛୁ। ଇନ୍ ଇଏ ଅଲରେଡି ଫର୍ମ ହେଇଗଲା ବାବାଙ୍କର ଆଶୀର୍ବାଦରେ। ଆପଣ ଚେକ୍ କରିବେ, ଇଲେକ୍ସନ ପରେ ଆପଣ ରିଜଲ୍ଟ ଆସିଲା ପରେ ଆପଣ ଚେକ୍ କରିବେ। ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଆମେ ଯୋଉ ବି କହିଥିଲୁ, ଆଉ ଥାର୍ଡ ଫେଜ୍ ପରେ ଗଭର୍ଣ୍ଣମେଣ୍ଟ ଅଲରେଡି ମେଜରିଟି ପାଇଗଲେ, ବିଜୁ ଜନତା ଦଳ ମେଜରିଟି ପାଇଗଲେ। ସେଇଟା ଆପଣମାନେ ଚେକ୍ କରିପାରିବେ। ମୁଁ ବହୁତ ବିନମ୍ରତା ସହ କହିବି, ଲୋକଙ୍କର ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ, ଏସବୁ ବହୁତ କାମ ଦେଇଛି। ଏବଂ ଗତକାଲି ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ ରେକର୍ଡ ପୋଲିଂ ହେଇଛି ଏବଂ କିଛି କିଛି ଜାଗାରେ, ଆଉ କିଛି ଜାଗାରେ ମଧ୍ୟ ରେକର୍ଡ ପୋଲିଂ ହେଇଛି। ଭୁବନେଶ୍ୱରଟାକୁ ମୁଁ ଲିଙ୍କ କରିବି ମିଡିଲ କ୍ଲାସ୍ ପାଇଁ ବିଜୁ ଜନତା ଦଳ ଯୋଉ ବି ପ୍ୟାକେଜ ଆନାଉନ୍ସ କରିଥିଲେ, ସେଇଟା ବହୁତ ଉତ୍ସାହ କରୁଛି ମିଡିଲ କ୍ଲାସଙ୍କୁ। ପ୍ଲସ୍ ଯୁବପିଢ଼ିଙ୍କୁ ଆମର ଆପିଲ ଯୋଉ ବି ଥିଲା, ୟୁଥ୍ ବଜେଟ୍, ନୂଆ ସ୍କଲାରସିପ୍, 10 ଇୟର୍ସରେ ଲକ୍ଷେ କୋଟି ଟଙ୍କା, ଏସବୁ ଯୁବପିଢ଼ିମାନଙ୍କର ହୃଦୟକୁ ଛୁଇଁଛି, ତାଙ୍କୁ ଗୋଟେ ଆସ୍ଥା ବିଶ୍ୱାସ ଦେଇଛି। ସୋ ଏ ଦୁଇଟା କାରଣରୁ ପୋଲିଂଟା ବହୁତ ଭଲ ହେଇଛି। ସୋ ବିଜେଡି ସ୍ୱିପ୍ କରୁଛି। ଏଇଟା ଆମର ସ୍ପେସିଫିକ୍ ଟାର୍ଗେଟ ଥିଲା, ଭୁବନେଶ୍ୱର ଅର୍ବାନ ଏରିଆରେ ପୋଲିଂଟାକୁ ବଢ଼ାଇବାକୁ ସ୍ପେସିଫିକ୍ ଟାର୍ଗେଟ ଥିଲା। ଆଉ ମିଡିଲ କ୍ଲାସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଆପିଲ କଲେ, ତାଙ୍କର ଯୋଉ ବି ପ୍ଲାନ୍ ରଖିଛନ୍ତି ତାଙ୍କ ପ୍ରତି, ଆଉ କୌଣସି ରାଜନୈତିକ ଦଳ କରୁନାଇଥିଲେ, ସେଇଟା ବହୁତ ଇମ୍ପାକ୍ଟ ପକେଇଛି। ଅଦରୱାଇଜ 10%, 11% ଇନକ୍ରିଜ କରିବାଟା ଚାନ୍ସ ନାହିଁ।
ଇଣ୍ଡି ମେଣ୍ଟ ସହିତ ବିଜେଡିର ଆଲୋଚନା ପ୍ରସଙ୍ଗରେ ବିଜେଡି ନେତା ଭିକେ ପାଣ୍ଡିଆନ୍ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି କି ଏହା ସମ୍ପୂର୍ଣ୍ଣ ମିଛ ଓ ଭିତ୍ତିହୀନ। କିଛି ଲୋକଙ୍କ ଦ୍ୱାରା ରାଜନୈତିକ ନ୍ୟାରେଟିଭ ତିଆରି କରାଯାଉଛି, କେବଳ ଅପପ୍ରଚାର କରାଯାଉଥିବା ଭିକେ ପାଣ୍ଡିଆନ୍ କହିଛନ୍ତି।
Completely false, completely false, baseless. Somebody will be trying to make a political narrative. In this election, one thing which Honorable Chief Minister have been always telling is that falsehood, ଅପପ୍ରଚାର, ମିଛ କଥା ଏବଂ କୁମ୍ଭୀର କାନ୍ଦନା, ଏ ତିନିଟାକୁ ସେମାନେ ତାଙ୍କର ଷ୍ଟ୍ରାଟେଜି ରଖୁଛନ୍ତି ବିରୋଧୀ ଦଳ, ଏସ୍ପେଶାଲି ବିଜେପି। ଅପପ୍ରଚାର, ଯୋଉ ବି ଜିନିଷର ବିଲକୁଲ ଟିକେ ବି ସତ ନେଇଥିବ, ସେଇଟାକୁ ନେଇକି ସେମାନେ ଅପପ୍ରଚାର କରିଛନ୍ତି, ମିଛ କଥା କହୁଛନ୍ତି।
କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଅଭିଯୋଗ ନେଇ ଭିକେ ପାଣ୍ଡିଆନ୍ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି କି ବିଜେପି ନେତା ମିଛ, ଅପପ୍ରଚାର ଓ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସ୍ମୃତି ଇରାନୀ କେବଳ ରାଜନୈତିକ କଥା କହୁଛନ୍ତି। ଦରଦାମ, ରୋଜଗାର ଉପରେ କହିବାର ତାଙ୍କର ସାହସ ନାହିଁ। 10 ବର୍ଷର ସରକାର କ'ଣ କରିଛନ୍ତି କହିବାକୁ ସାହସ ନାହିଁ। ଏଲପିଜି, ଡାଲି ଦର କଥା କହି ପାରିଲେ ନାହିଁ। ଚାଷୀ ଏମଏସପି କଥା କହିଲେ ନାହିଁ। ମିଛ କହିବାର ଗୋଟେ ସୀମା ଅଛି। ଲୋକ ଜାଣିଛନ୍ତି ନବୀନ ପଟ୍ଟନାୟକ ସେମାନଙ୍କ ପାଇଁ କ'ଣ ସବୁ କରିଛନ୍ତି। ଯଦି ଗ୍ୟାରେଣ୍ଟି ଦେବାର ଥିଲା, 10 ବର୍ଷ ତଳେ ତେଲ ରେଟ୍, ଏଲପିଜି ଦର ଯାହା ଥିଲା ତାହା କରିବାକୁ ଗ୍ୟାରେଣ୍ଟି ଦିଅନ୍ତୁ। 10 ବର୍ଷର ବିଫଳତାକୁ ଲୁଚାଇବାକୁ ମିଛ ଓ ଅପପ୍ରଚାର କରୁଛନ୍ତି।
It's a political statement she has to make during election, so she is making. She has no other issue to talk about. Perhaps she should have spoken about Inflation, she should have spoken about unemployment. In fact, whenever she has come for by-election or general election, she makes these statements, but it doesn't work with people of Odisha. People of Odisha know what Naveen Patnaik is.
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଅଜେଶ, ଭିକେ ପାଣ୍ଡିଆନ୍ ଆଜି ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତିନୋଟି ପର୍ଯ୍ୟାୟ ନିର୍ବାଚନ ପରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ ବାବଦରେ ସୂଚନା ଦେଇଛନ୍ତି ଏବଂ ଯେଉଁ ପ୍ରତିଶତ ବର୍ତ୍ତମାନ ମତଦାନ ରହିଛି, ମତଦାନ ହାର ଯାହା ରହିଛି, ଇଏ ବିଜେଡି ସପକ୍ଷରେ, ମେଜର ବିଜେଡି ସପକ୍ଷରେ ଯାଉଥିବା ଭିକେ ପାଣ୍ଡିଆନ୍ କହିଛନ୍ତି। ଏବେ ପୁଣି ଥରେ ବିଜେଡି ସରକାର ଗଠନ କରିବା ନେଇ ଢେର ବଡ଼ ଆଶା ପୋଷଣ କରୁଛନ୍ତି ଭିକେ ପାଣ୍ଡିଆନ୍।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, 105 ବିଧାନସଭା କ୍ଷେତ୍ର ମଧ୍ୟ ନିର୍ବାଚନ ସରିଛି, ଆହୁରି 42 ବାକି ଅଛି ଚତୁର୍ଥ ପର୍ଯ୍ୟାୟରେ। ଅନ୍ୟପଟେ ଦେଖିବେ 6ଟି ଲୋକସଭା କ୍ଷେତ୍ର ମଧ୍ୟ ବାକି ଅଛି। ତେଣୁ ଏଭଳି ସ୍ଥିତିରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବିଜୁ ଜନତା ଦଳ ମଧ୍ୟ ଆକଳନ କରିଛି କି ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବିଜୁ ଜନତା ଦଳ ସରକାର ଗଠନ କରିବା ସ୍ଥିତିକୁ ଆସିଯାଇଛି। ଆଜି ଦେଖିବେ ବିଜେଡି ନେତା ଭିକେ ପାଣ୍ଡିଆନ୍ ଏକଦମ କନଫିଡେଣ୍ଟଲି ମଧ୍ୟ କହିଛନ୍ତି କି ଆତ୍ମବିଶ୍ୱାସର ସହ କହୁଛନ୍ତି କି ବିଜୁ ଜନତା ଦଳ ସରକାର ଗଠନ କରିବ, ଆଉ ଆଗକୁ ଯୋଉ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅଛି ତାହା ଦଳର ଯୋଉ ଯଦି କୁହାଯିବ ସିଟ୍ ସଂଖ୍ୟା ମଧ୍ୟ ବଢେଇବ ଏବଂ ସ୍ଥିର ସରକାର ଗଠନରେ ସହାୟକ ହେବ। କିନ୍ତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ବିଜୁ ଜନତା ଦଳ ସରକାର ଗଠନ କରିବା ସ୍ଥିତିକୁ ଆସିଯାଇଛି ଏବଂ ଲୋକଙ୍କର ଆଶୀର୍ବାଦରୁ ଏହା ସମ୍ଭବ ହୋଇଛି ବୋଲି ମଧ୍ୟ ସେ ବାରମ୍ବାର ମଧ୍ୟ ସ୍ପଷ୍ଟୋକ୍ତି ମଧ୍ୟ କରିଛନ୍ତି। ଯେହେତୁ ଆଉ ଗୋଟେ ଜିନିଷ ହୋଇଥାଏ ଦେଖିବେ ଆପଣ, ଭୋଟ ପ୍ରତିଶତ ଯେତେବେଳେ ବଢିଥାଏ ଆକୁ ନେଇ ଅନେକ ଆକଳନ ମଧ୍ୟ ହୋଇଥାଏ ଯେ ଭୋଟ ପ୍ରତିଶତ ବଢିବା ମାନେ କଣ କହୁଛି ଯେ ସରକାର ବିରୋଧରେ ଯାଏ ନା ସରକାର ଦଳ ସପକ୍ଷରେ ଯାଏ, ତାକୁ ନେଇ ଅନେକ ସମୟ ଚର୍ଚ୍ଚା ହଉଥାଏ। କି ଭୋଟ ପ୍ରତିଶତ ଆମେ ଦେଖିଛୁ ଗତକାଲି ସମ୍ବଲପୁର କଥା କୁହନ୍ତୁ, ଭୁବନେଶ୍ୱର ପଲ୍ଲୀ କଥା କୁହନ୍ତୁ, ଅନେକ ଭୋଟ ପ୍ରତିଶତ ମଧ୍ୟ ପୂର୍ବାପେକ୍ଷା ମଧ୍ୟ ବେଶ ବଢିଛି। ଏଭଳି ସ୍ଥିତିରେ ଦେଖିବେ ଭିକେ ପାଣ୍ଡିଆନଙ୍କ କହିବା, ତାଙ୍କର ଯୋଉ କହିବା କଥା ହେଉଛି କି ଭୋଟ ପ୍ରତିଶତ ଏଥର ବଢିବା ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ବିଶେଷ କରି ଯୋଉ ମଧ୍ୟବିତ୍ତ ରହିଛନ୍ତି, ଯୋଉ ଯୁବ ଭୋଟର ରହିଛନ୍ତି, ତାଙ୍କ ପାଇଁ ବିଜୁ ଜନତା ଦଳ ଯୋଉ ଇସ୍ତାହାର ଆଣିଥିଲା, ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ପାଇଁ ଯୋଉ ଭିଜନ ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭିଜନ ରହିଛି ଯୁବବର୍ଗ ଆଉ ବିଶେଷ କରି ମଧ୍ୟବିତ୍ତଙ୍କ ପାଇଁ, ତାହା ହିଁ ଗୋଟେ ବିଜୁ ଜନତା ଦଳ ସପକ୍ଷରେ ସେମାନଙ୍କ ମତଦାନ ଯାଇଛି ବୋଲି ମଧ୍ୟ ଦୃଢୋକ୍ତି କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ୍।
ବିରୋଧୀ ବିଜେପିକୁ ମଧ୍ୟ ଶାଣିତ ସ୍ୱରରେ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ୍ ଏବଂ ନିର୍ବାଚନ ସମୟରେ ଯେଉଁ ପ୍ରସଙ୍ଗ ସବୁ ଉଠୁଛି ତାକୁ ହମଲା କରିଛନ୍ତି ଏବଂ ଦରଦାମ କଥା ଉଠାଇଛନ୍ତି ନିର୍ବାଚନ ସମୟରେ ଭିକେ ପାଣ୍ଡିଆନ୍।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି କେନ୍ଦ୍ର ନେତାମାନେ ଯେତେବେଳେ ପୂର୍ବରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ବିଜେଡିକୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଛନ୍ତି। ୟାର ଜବାବ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଥିଲେ, 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ୍ ମଧ୍ୟ ୟାର କଡା ଜବାବ ମଧ୍ୟ ଦେଇଥିଲେ। କିନ୍ତୁ ଆଜି ଗତକାଲି ସ୍ମୃତି ଇରାନୀ ଆସିଥିଲେ ପ୍ରଚାର ପାଇଁ, ଅନେକ ପ୍ରସଙ୍ଗ ଉଠେଇଥିଲେ, ତାକୁ ମଧ୍ୟ ବିଜୁ ଜନତା ଦଳ କାଉଣ୍ଟର କରିଛି ଏବଂ ୟା ଜବାବରେ ମଧ୍ୟ ଦେଖିବେ ଭିକେ ପାଣ୍ଡିଆନ୍ କହିଛନ୍ତି କି ଯେତେବେଳେ କି କେବଳ ମିଛ ଓ ଅପପ୍ରଚାରର ଆଶ୍ରୟ ନେଇଛି ଭାରତୀୟ ଜନତା ପାର୍ଟି, ଯେଉଁ ପ୍ରସଙ୍ଗ ଉଠାଇବା କଥା ଉଠାଉନାହିଁ, ଦରଦାମ ବୃଦ୍ଧି କଥା, ରୋଜଗାର କଥା, ନିଯୁକ୍ତି କଥା, ଏ ସବୁ ପ୍ରସଙ୍ଗକୁ ଇଗ୍ନୋର କରୁଛି ବା ଆଭଏଡ କରୁଛି। ଯେ 10 ବର୍ଷ ତଳେ ଯୋଉ ଯାହା ସ୍ଥିତି ଥିଲା, ଦରଦାମ ବୃଦ୍ଧି, ଏଲପିଜି ଦର, ଏ କଥା ବିଜେପି କହୁ, କେବଳ 10 ବର୍ଷ ଯୋଉ ବିଫଳତାକୁ ଘୋଡାଇବା ପାଇଁ ଏଭଳି ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଉଠାଉଛି, ତାପରେ ମିଛ ପ୍ରସଙ୍ଗ ବୋଲି ମଧ୍ୟ ଭିକେ ପାଣ୍ଡିଆନ୍ କହିଛନ୍ତି। ତେଣୁ ନିଶ୍ଚିତ ଭାବେ ଦେଖିବେ ଯେତେବେଳେ ବିଜୁ ଜନତା ଦଳ ଏବଂ ବିଜେପି ମଧ୍ୟରେ ଏକ ପ୍ରକାର କଡା ଟକ୍କର, ଆରୋପ ପ୍ରତ୍ୟାରୋପ ୟାର ଭିତରେ ତିନିଟି ପର୍ଯ୍ୟାୟ ନିର୍ବାଚନ ସମୟରେ ଆମେ ଦେଖିଛୁ କେନ୍ଦ୍ର ନେତାମାନେ ଯେତେବେଳେ ଆସିଛନ୍ତି ପ୍ରଚାର ପାଇଁ, ସେ ସମୟରେ ବିଜୁ ଜନତା ଦଳକୁ କଡା ଭାଷାରେ ମଧ୍ୟ ସମାଲୋଚନା କରିଛନ୍ତି। ବିଜୁ ଜନତା ଦଳ ମଧ୍ୟ ଏହାର ଗୋଟେ କଡା କାଉଣ୍ଟର ମଧ୍ୟ ରଖିଛି, ବିଭିନ୍ନ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ବା କେନ୍ଦ୍ର ନେତାମାନଙ୍କୁ ମଧ୍ୟ ସମାଲୋଚନା କରିଛି ବିଜେଡି। ଆଉ ଗତକାଲିର ଏଇ ଯୋଉ ସ୍ମୃତି ଇରାନୀ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ପ୍ରଚାର ପରେ ମଧ୍ୟ ଆଜି କେନ୍ଦ୍ରର ବିଫଳତା କଥା କହି ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଗର୍ଜିଛି। ଅର୍ଥାତ୍ ଯୋଉ ଦରଦାମ ବୃଦ୍ଧି, ନିଯୁକ୍ତି କଥା ଏବଂ ଏଲପିଜି ଦର ବୃଦ୍ଧି, ଏ ସବୁକୁ ଯୋଉ ବିଫଳତା ଯୋଉ 10 ବର୍ଷ ରହିଛି ତାକୁ କେବଳ ଘୋଡେଇବାକୁ ଭାରତୀୟ ଜନତା ପାର୍ଟି ମିଥ୍ୟା ଏବଂ ଅପପ୍ରଚାର କରୁଥିବା ମଧ୍ୟ ବିଜେଡି ନେତା ଭିକେ ପାଣ୍ଡିଆନ୍ କହିଛନ୍ତି। ହୁଏତ ଏହାର ପ୍ରଭାବ କଣ ନିର୍ବାଚନ ଉପରେ, ଏହାର ପ୍ରଭାବ ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ, କାରଣ ଆଉ ମାତ୍ର ଗୋଟେ ପର୍ଯ୍ୟାୟ ନିର୍ବାଚନ ରହିଛି, ଯେତେବେଳେ କି ବିଜୁ ଜନତା ଦଳ ମଧ୍ୟ ସରକାର ଗଢିବା ନେଇ ଏକ ପ୍ରକାର ଦୃଢୋକ୍ତି କରୁଛି ଯେ ସମ୍ପୂର୍ଣ୍ଣ କନଫିଡେଣ୍ଟ ରହିଛି ଯେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ବିଜେଡି ସରକାର କରୁଛି, ଆଉ ଚତୁର୍ଥ ପର୍ଯ୍ୟାୟ ବେଳକୁ ବିଜେଡି ସ୍ଥିର ସରକାର କରିବ ଏବଂ ଭୋଟ ସିଟ୍ ମଧ୍ୟ ବଢିବ।
ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଛି ଅଜେଶ, ଯୋଉ କଥା ଆଜି ଭିକେ ପାଣ୍ଡିଆନ୍ ଗଣମାଧ୍ୟମରେ କହିଛନ୍ତି କି ଏବେ ପର୍ଯ୍ୟନ୍ତ ଯୋଉ ପ୍ରଦର୍ଶନ ବିଜୁ ଜନତା ଦଳର ରହିଛି ତାହା ଢେର ଅଧିକ ରହିଛି ଏବଂ ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ପରେ ବା ଗୋଟିଏ ପର୍ଯ୍ୟାୟ ମତଦାନ ପରେ ବିଜୁ ଜନତା ଦଳ ସ୍ଥିର ସରକାର ଓଡ଼ିଶାରେ ଆସିବାକୁ ଯାଉଛି, ଯେତେବେଳେ ଫଳାଫଳ ଆସିବ। କିନ୍ତୁ ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହେବ। ଏହାର ଭିତରେ ନିର୍ବାଚନ ପାଇଁ ପ୍ରଚାର ଜାରି ରହିଛି ଏବଂ ଭିକେ ପାଣ୍ଡିଆନ୍ ପୁଣି ଥରେ ବିଜେପିର କେନ୍ଦ୍ରୀୟ ନେତାମାନଙ୍କର ଯେଉଁ ପ୍ରତିକ୍ରିୟା ବା ନିର୍ବାଚନ ରଣନୀତି ରହିଛି ତାକୁ ଟାର୍ଗେଟ କରିଛନ୍ତି। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।